ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ମୋର ମତ ରଖିବା ପାଇଁ ଚାହୁଁଛି। ଗତ 17 ତାରିଖ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏକ କଳା ଦିବସ ଥିଲା। ଆଉ ତାର କାରଣ ହେଉଛି, ଏହି ଦିନ କଂଗ୍ରେସ ଦଳ ନେତୃତ୍ୱରେ ବିରୋଧୀ ଦଳ ଦେଶର କୋଟି କୋଟି ମହିଳାଙ୍କର ସ୍ୱପ୍ନକୁ ଚୁରମାର କରିବା ସହିତ ସମ୍ବିଧାନର 131ତମ ସଂଶୋଧନକୁ ସେମାନେ ଲୋକସଭାରେ ପରାଜିତ କରିକିରି ଏହି ହାରକୁ ସେମାନେ ହସି ହସି ଉତ୍ସବ ଭାବେ ପାଳନ କରିଛନ୍ତି। ଏହା ଦେଶର ମହିଳାଙ୍କର ପ୍ରକୃତରେ ହାର ନୁହଁ, ଏହା ସେମାନଙ୍କର ଅହଙ୍କାର। ଏହା ହେଉଛି ଅପରିଣାମ ଦର୍ଶିତାର ହାର ଏବଂ ନିଶ୍ଚିତ ଭାବରେ ତାର ଉତ୍ତର ଆଗାମୀ ଦିନରେ ଏ ଭାରତବର୍ଷର ନାରୀ ଶକ୍ତି ଭୋଟ ଦେବା ସମୟରେ ନିଶ୍ଚିତ ଭାବରେ ସେମାନେ ତାହାର ଉତ୍ତର ଦେବେ। ଆଜି ଯେମିତି ଏ ଘଟଣାକୁ ନେଇକରି ଆଜି ନିଶ୍ଚିତ ଭାବରେ ଏ କଳା ଦିବସ ହିସାବରେ ଆମେ ତାକୁ ସାରା ଭାରତବର୍ଷ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ ମଧ୍ୟ ଜୁନ 25, 1975 ମସିହାରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି, ଇମର୍ଜେନ୍ସି ଲାଗୁ କରାଯାଇଥିଲା, ସେତେବେଳେ ମଧ୍ୟ କଂଗ୍ରେସ ଦଳ ଏହାକୁ ଏକ ଖୁସି ମନାଉଥିଲେ, ଯାହାକି ଏ ଭାରତ ବର୍ଷ ପାଇଁ ଇଏ ପ୍ରଥମ, ଏ ଦେଶ ପାଇଁ ଗୋଟିଏ କଳା ଦିବସ ଥିଲା।
ତେବେ ଏଇ ନିକଟରେ 131ତମ ସମ୍ବିଧାନ ସଂଶୋଧନ ଏବଂ ମହିଳା ସଂରକ୍ଷଣ ବିଧେୟକ ଯାହାକି ସଂସଦର ଲୋକସଭାରେ ଉପସ୍ଥାପନ କରାଯାଇଥିଲା, ତା କାଟ ଖାଇଛି ଏବଂ ତାକୁ ନେଇ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖୁଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରୁ ସାଂସଦ ବାଂଶୁରୀ ସ୍ୱରାଜ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସିଧାସଳଖ ବିରୋଧୀଙ୍କୁ ଏବଂ ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବାଂଶୁରୀ ସ୍ୱରାଜ। ଯେଉଁ ପ୍ରସଙ୍ଗ ରହିଥିଲା ନାରୀଙ୍କୁ ନିଜର ହକ୍ ଦେବାକୁ ନେଇ, ତାକୁ ଆଧାର କରି ବାଂଶୁରୀ ସ୍ୱରାଜ ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିରୋଧୀଙ୍କୁ ଜବାବ ଦେଉଥିଲେ, ଯାହାର ଚିତ୍ର ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.